42 ଗୋଟି ଚକରୁ ପ୍ରାୟ 36 ଗୋଟି ଚକ ନିର୍ମାଣ ଶେଷ ହୋଇସାରିଲାଣି। ଆଉ 3ଟି ଚକ ଏବେ ରଥ ଖଳାରେ ରହିଛି। ସେ ଉପରେ ବିଶେଷ କରି କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣା ସେବକମାନେ। ଇଏ ହେଉଛି ତାର ଦୃଶ୍ୟ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଯେଉଁ 3 ଗୋଟି ଚକ ରହିଛି, ସେ ଚକରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣାମାନେ। ଗୋଟେ ପଟେ ଜଣେ ମଝିରେ ରହିକିରି ପନ୍ଧାରି ଯେଉଁ ଲାଗିଛି, ବଳା ଲାଗିଛି, ତାର ଭିତର ପାର୍ଶ୍ୱକୁ ପୁରାପୁରି ହୋଲ୍ କରୁଛନ୍ତି। ଆଉ ପଟେ 4 ଜଣ ଯେଉଁ ବିଶ୍ୱକର୍ମା ମହାରଣାମାନେ ପହି ଯେଉଁ ଅରରେ ପହିକୁ ସଂଯୋଗ କରାଯାଇଛି, ତାର କନେକ୍ଟିଭିଟି ଯେଉଁ ରହିଛି, କନେକ୍ସନ୍ ରହିଛି, ତାକୁ ପୁରାପୁରି ସଂଯୋଗ କରୁଛନ୍ତି। ଏବଂ ଆଉ 3ଟି ଯେଉଁ ତୁମ୍ଭ ରହିଛି, ସେ ତୁମ୍ଭରେ ଯେଉଁ ଅର ବାଡ଼ିଆ କାର୍ଯ୍ୟ ଆଜି ସମାପନ କରିବେ ଭୋଇ ସେବକମାନେ। ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି। କ'ଣ କହିବା, କିଛି କିଛି ଜାଗାରେ ସମସ୍ୟା ରହୁଛି, ଯେଉଁଟାକି ଅଖ ସମସ୍ୟା, ଏସବୁ ସମସ୍ୟାକୁ ତୁଟେଇଲେଣି ତ ଆପଣମାନେ?
ଦେଖନ୍ତୁ, କୌଣସି ସମସ୍ୟା ନାହିଁ। ମହାପ୍ରଭୁଙ୍କ ରଥଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ସେମାନଙ୍କର କାର୍ଯ୍ୟ ମଧ୍ୟ ବହୁତ, ରଥ ନିର୍ମାଣ କାର୍ଯ୍ୟ ବହୁତ ସୁରୁଖୁରୁରେ ଲାଗି ଚାଲିଛି ଏବଂ ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି। ଯେଉଁ କାଠ ଗୁଡ଼ାକ ଆମର ରିଜେକ୍ଟ ହେଉଛି, ମନେ କରନ୍ତୁ ଆମେ ଅଖ ପାଇଁ ଗୋଟେ କାଠ ଆମେ ଆଣିଲୁ, ସେ କାଠଟା ହାଣିଲା ବେଳକୁ ପୋଲା ପଡ଼ିଲା। ସେ ଯଦି ବା ପୋଲା ସେଇଟା ପଡ଼ିଲା, ଆମେ ସେଟାକୁ ରିଜେକ୍ଟ କଲୁ, ନୂଆ କାଠ ଆମେ ସଂଯୋଗ କଲୁ। ତେଣୁ କୌଣସି ପ୍ରକାର ଅସୁବିଧା ଏବଂ କାଠରେ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ଆମର ନାହିଁ।
ଏବଂ କେବେ କେତେ କେତେ ପରିମାଣର କାମ ଶେଷ ହେଲାଣି ବୋଲି ଭାବୁଛି?
ତେଣୁକରି ବର୍ତ୍ତମାନ ଆଜି ଆମର ହେଉଛି ତିନି ରଥର ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆଜି ଶେଷ। ଆଜି ହେଉଛି ମହାପ୍ରଭୁଙ୍କର ଶେଷରେ ଅନୁକୂଳ କରାଯାଇକି ଶେଷ କରାଯିବ ଏ କାର୍ଯ୍ୟ। ତାପରେ ବର୍ତ୍ତମାନ ଆମର ଚକ କାର୍ଯ୍ୟ ଆଜି ଶେଷ ଏବଂ ଚଉତା କାର୍ଯ୍ୟ, ଭୂଇଁ ଚଉତା କାର୍ଯ୍ୟ ମଧ୍ୟ ଚାଲିଛି। ରୂପକାରମାନେ ମଧ୍ୟ ଖୋଦେଇ କାମ କରୁଛନ୍ତି ଏବଂ ଅଖ ମଧ୍ୟ ହଣା ଚାଲିଛି ଏବଂ ଆମର କମାଣ ତଳରେ ଦଣ୍ଡା କାର୍ଯ୍ୟ ଆମେ ଏଇ ଚଉତା କାର୍ଯ୍ୟ ଶେଷ ପରେ ଦଣ୍ଡା କାର୍ଯ୍ୟ ଆରମ୍ଭ କରିବୁ।
ଦଣ୍ଡା କାର୍ଯ୍ୟ କେବେ ଆରମ୍ଭ ହେବ? ନିଶ୍ଚିତ ନିଶ୍ଚିତ। ଆଜି ମା ଚର୍ଚ୍ଚିକାକୁ ପୂଜା ଅର୍ଚ୍ଚନା କରାଯିବ। ସିଙ୍ଗଡ଼ା ବାଡ଼ିଆ ଯେଉଁ କାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ପରଠାରୁ ଆରମ୍ଭ କରାଯାଇଥିଲା, ଭୋଇ ସେବକମାନେ କରୁଥିଲେ ଠିକ୍ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖ ଭାଗରେ, ସେ କାର୍ଯ୍ୟ ଆଜି ସମାପନ ହେବ। ଆମ ସହିତ ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର। ମନରେ କେତେ ଖୁସି ଯେ ଗୋଟିଏ କାର୍ଯ୍ୟ ଶେଷ ହେବ, ପୁଣି ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ମନରେ ବହୁତ ଖୁସି, କାରଣ ଯେମିତିକା ଆମେ ଆଜି ଉପବାସ ଅଛୁ ଏବଂ ମାଆଙ୍କ ପାଖରେ, ଚର୍ଚ୍ଚିକାଙ୍କ ପାଖରେ ପଣା ଭୋଗ ଅଛି। ଆମର ପଣା ଭୋଗ ହେଇସାରିବା ପରେ ଆଜି ଆମର ପୂଜାର୍ଚ୍ଚନା ଏବଂ ମାଜଣା ହେଇସାରିବା ପରେ ଆଜି ସିଙ୍ଗଡ଼ା ଆଜି ଆମେ ଶେଷ କରିବୁ, ଯେଉଁଟାକି 42 ଗୋଟି ତୁମ୍ଭ ଏବଂ 672 ଖଣ୍ଡ ଅର ଆଜି ଆମେ ଭୋଇ ସେବକମାନେ ସମ୍ପାଦନ କରିବୁ। ଏପଟେ ବି ଆମର ଅଖ ହଣା କାର୍ଯ୍ୟ ଚାଲିଛି, ଏପଟେ ବି ଆମର ଚଉତା ହଣା କାର୍ଯ୍ୟ ଚାଲିଛି। ଏମିତି ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ନିଶ୍ଚିତ ଦ୍ରୁତ ଗତିରେ ଚାଲିଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ ଯେ କିଭଳି ଭାବେ ରଥ ନିର୍ମାଣ ର ଯେଉଁ ପ୍ରାରମ୍ଭିକ କାର୍ଯ୍ୟଟି, ଯେଉଁ ଚକ ନିର୍ମାଣର ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା ସେବକ, ଏବଂ ଚଉତା କାର୍ଯ୍ୟ ଶେଷ ହେବ, ତାପରେ ଆପଣଙ୍କର ଯେଉଁ ଦଣ୍ଡା କାର୍ଯ୍ୟଟି ସମାପନ କରିବେ ମହାରଣା ମାନେ। ଦଣ୍ଡା ହେଉଛି ଯେଉଁ ଚକ ଅଖ ଯେଉଁ ସଂଯୋଗ କରାଯିବ, ସବୁତକ ଚକ ଅଖ ସଂଯୋଗ କରାଯିବା ପରେ ତାରି ଯେଉଁ ଅଖ ଉପରେ ହିଁ ଦଣ୍ଡା ପଡ଼ିଥାଏ। ମାନେ କହିବାକୁ ଗଲେ ମାନେ ପୁରା ରଥର ଟୋଟାଲ ବେସ୍, ସେଇ ବେସ୍ କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ 11 ଗୋଟି ଦଣ୍ଡା ନନ୍ଦିଘୋଷ ରଥର, 11 ଗୋଟି ଦଣ୍ଡା ତାଳଧ୍ୱଜ ରଥର, 9 ଗୋଟି ଦଣ୍ଡା ହେଉଛି ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥର। ଏସବୁ କାର୍ଯ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ତାଙ୍କଠାରୁ ଜାଣିବା କେତେ ଦ୍ରୁତ ଗତିରେ କାର୍ଯ୍ୟ କରାଯାଉଛି ଏବଂ ଦଣ୍ଡାଟା ରଥର ବେଶ।
ନିଶ୍ଚିତ ଭାବରେ ଦ୍ରୁତ ଗତିରେ ତ ବହୁତ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 15ଟି ଚକ ଆଜି ସୁଦ୍ଧା ସମ୍ପନ୍ନ ହେଇଯିବ। ଆଉ ଗୋଟିଏ ଗୋଟିଏ ଚକରେ ଆମର ଅର ବାଡ଼ିଆ ହେବାକୁ ଆଜି ଲାଷ୍ଟ ହେଇଯିବ, ଅର ବାଡ଼ିଆ ହେବ। ଅର ବାଡ଼ିଆ ସରିଲା ପରେ ତା ଦେହରେ ପୁଣି ପଇସା ଚକ, ଗୋଟିଏ ଗୋଟିଏ ଚକ ପ୍ରତ୍ୟେକ ରଥର ଅଛି। ତାପରେ ଦଣ୍ଡା କାଠ ଆମର ପଡ଼ିଯାଇଛି ଆସିକିରି। ଦଣ୍ଡା ଯେହେତୁ କାମ ହେଇନି, ଅଖ କାମ ଆମର 2 ଦିନ ହେଲା, ଆଉ କାଲି ଗତକାଲିଠୁ ଆରମ୍ଭ ହେଇଯାଇଛି। ଅଖ ଆମର ହଣା ଚାଲିଛି। ବର୍ତ୍ତମାନ ଖଳାରେ ମଧ୍ୟ ବ୍ରେକ୍ ଅଖ ଆମର ହଣା ହେଉଛି। ସେପଟେ ଭୂଇଁ ଜିନିଷ ଚଉତା କାଠ ଭୂଇଁର ତାକୁ ସେ ହଣା ଚାଲିଛି। ଏଇଭଳି ଭାବରେ କାମ ଯାହା ଚାଲିଛି ବହୁତ ଦ୍ରୁତ ଗତିରେ କାମ ଚାଲିଛି।
ଗୋଟେ କଥା, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥ ଆରମ୍ଭ ହେଲା ଏବଂ ଚକ ଅଖ ସଂଯୋଗ କଲା, ମହାପ୍ରଭୁଙ୍କର ଆସିଲା ଆଜ୍ଞାମାଳ। ବୋଧହୁଏ ମହାପ୍ରଭୁ ହିଁ ତାଙ୍କ ନିର୍ଦ୍ଦେଶରେ ସବୁ।
ନିଶ୍ଚିତ ଭାବରେ ମହାପ୍ରଭୁ ନିର୍ଦ୍ଦେଶରେ ସବୁକିଛି ଚାଲିଛି। ମହାପ୍ରଭୁ ଚାହୁଁଛନ୍ତି ମୋ କାମ କେମିତି ଆଗୁଆ ଆଗୁଆ ହେଉ, ସେଇ ଅନୁସାରେ ପ୍ରଭୁଙ୍କ କାମ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ସେ ଯଦି ନ ଚାହୁଁଥାନ୍ତେ, ବର୍ତ୍ତମାନ ଦେଖନ୍ତୁ ସମିତିରୁ କାଠ ଆସିବା ଲେଟ୍ ହୁଅନ୍ତା, କିମ୍ବା ଲାଇନ୍ରେ ବିଦ୍ୟୁତରେ ପ୍ରୋବ୍ଲେମ୍ ହୁଅନ୍ତା, ଆଉ ଲୋକ ଆମର କ'ଣ କ'ଣ କାମ ପର୍ଯ୍ୟନ୍ତ ରହିଯାଆନ୍ତେ, ଆସନ୍ତେନି। କିନ୍ତୁ ତାଙ୍କର ସବୁ ଇଚ୍ଛାରେ ଯାହା ହେଉଛି ଏଠି ହେଉଛି।
ଶୀତଳ ଷଷ୍ଠୀ ବାସି ଦିନ ଯେଉଁ ପରମ୍ପରା ରହିଥାଏ, ଚକ ଅଖ ସଂଯୋଗ, ଆପଣଙ୍କର ପନ୍ତି କାର୍ଯ୍ୟ କରାଯାଇଥାଏ, ସେ କାର୍ଯ୍ୟ ତା ପୂର୍ବରୁ କରିଦିଆଯିବ।
ହଁ, ତା ପୂର୍ବରୁ ପନ୍ତି ତ ହେଇପାରିବନି। ଶୀତଳ ଷଷ୍ଠୀ ବାସି ଆମର ପ୍ରଭୁଙ୍କର ପନ୍ତି ଚକକ ସଂଯୋଗ ଆମର ଶୀତଳ ଷଷ୍ଠୀ ପନ୍ତି ବାସି ଦିନ ଯେହେତୁ କରାଯାଏ, କିନ୍ତୁ ଦରକାର ପଡ଼ିଲେ ଆମର କାମର ଅଗ୍ରଗତି ଯେହେତୁ ଅଛି, ଆମେ ତା ପୂର୍ବରୁ ମଧ୍ୟ କରିଦେଇପାରୁ। ଗତ ବର୍ଷ ତୁଳନାରେ ବି ସେମିତି ହେଇଥିଲା, ଆମର ଚକ ଅଖ ସବୁ ଗଳି ଯାଇଥିଲା। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଇଭଳି ସ୍ତରରେ କାମ ଅଛି। ଦରକାର ପଡ଼ିଲେ ଶୀତଳ ଷଷ୍ଠୀ ପନ୍ତି ପୂର୍ବରୁ ମଧ୍ୟ ଆମର ଚକ ଅଖ ସଂଯୋଗ ହେଇଯିବ।
ନିଶ୍ଚିତ, ଯେଉଁ ଶୀତଳ ଷଷ୍ଠୀରେ ଯେଉଁ ପରମ୍ପରା କରାଯାଉଥିଲା, ଯଦି ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି, ତେଣୁ ସେଇ ଅଗ୍ରଗତିକୁ ନେଇକରି ମଧ୍ୟ ତା ପୂର୍ବରୁ ଚକ ଅଖ ସଂଯୋଗ କରାଯିବ ଏବଂ ଦଣ୍ଡା ପଡ଼ିଯିବାର ମଧ୍ୟ କାର୍ଯ୍ୟ ରହିଛି। କାରଣ ଦଣ୍ଡା ପଡ଼ିଲେ ଆଗକୁ ଚାରିନାହାକା ଉଠିବ, ଛକାଟ ଉଠିବ, 14 ନାହାକା ବୁଲିବ ଏବଂ 14 ନାହାକା ବୁଲିବା ପରେ ପୋଟଳ ପାରାଭାଡ଼ି ଏବଂ ଭୂଇଁ ଏସବୁ କାର୍ଯ୍ୟ କରାଯିବ। ତେଣୁ ଏତେ ଗୁଡ଼ାଏ ଯେହେତୁ କାର୍ଯ୍ୟ ରହିଛି ଆଗକୁ, ତାହା କିଭଳି ଭାବେ ସଠିକ୍ ସମୟ ପୂର୍ବରୁ ସମାପନ ହେବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ମହାରଣା ସେବକ, ବିଶ୍ୱକର୍ମାଙ୍କ ସହିତ ଭୋଇ ସେବକମାନେ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି। ସେପଟେ କମାର ସେବକମାନେ ମଧ୍ୟ ବେଶ ଗୁରୁତ୍ୱ ଦେଉଛନ୍ତି ଏ କାର୍ଯ୍ୟ ଉପରେ, କାରଣ ସମତୁଲ ଭାବେ କାର୍ଯ୍ୟ କରାଯାଇଥାଏ ଏବଂ ରୂପକାର ସେବକମାନେ ମଧ୍ୟ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ବେଶ ନିଖୁଣ ଭାବେ ଲାଗି ପଡ଼ିଛନ୍ତି ରଥକଳାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।